କପ୍ତିପଦା ବଜାରରୁ ଯୁବତୀ ଅପହରଣ ଘଟଣାରେ ଆସିଲା ଟ୍ଵିଷ୍ଟ। ବାପା ରଚିଥିଲେ ଅପହରଣର ନାଟକ, ପୋଲିସ ନିକଟରେ କରିଥିଲେ ମିଛ ଅଭିଯୋଗ। ଯୁବତୀ ଉଦ୍ଧାର ପରେ ବାପା ହିଁ ନାଟକ ରଚିଥିବା କହିଛନ୍ତି। ଶୁକ୍ରବାର ସନ୍ଧ୍ୟାରେ କପ୍ତିପଦା ବଜାରରୁ ସୁଡୁସୁଡ଼ିଆ ଗାଁର ଜଣେ ଯୁବତୀଙ୍କୁ ଚାରିଜଣ ଯୁବକ ମୁହଁରେ ମାସ୍କ ପିନ୍ଧି ଆସି ଅପହରଣ କରିନେବା ସହିତ ହତ୍ୟା ଧମକ ଦେଇଥିବା ନେଇ କପ୍ତିପଦା ଥାନାରେ ଯୁବତୀଙ୍କ ବାପା ଲିଖିତ ଅଭିଯୋଗ କରିଥିଲେ। ଏହା ସହିତ ପୋଲିସ ଅପହରଣ ପରିବର୍ତ୍ତେ ନିଖୋଜ ମାମଲା ରୁଜୁ କରିବାର ସାଂଘାତିକ ଅଭିଯୋଗ କରିଥିଲେ। ହେଲେ କପ୍ତିପଦା ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରିବା ପରେ କପ୍ତିପଦା ଅଞ୍ଚଳରୁ ହିଁ ଯୁବତୀଙ୍କୁ ଉଦ୍ଧାର କରାଯାଇଛି। ଯୁବତୀ ଉଦ୍ଧାର ହେବା ପରେ ସାମ୍ନାକୁ ଆସିଛି ପୁରା ଘଟଣାର ସତ। ଯୁବତୀ ନିଜ ଇଚ୍ଛାରେ ଜଣେ ଯୁବକଙ୍କ ସହିତ ଯାଇଥିବା ବେଳେ ତାଙ୍କ ବାପା ଅପହରଣ କରାଯାଇଥିବା ନେଇ ରଚିଥିଲେ ନାଟକ ବୋଲି କହିଛନ୍ତି ଖୋଦ୍ ଯୁବତୀ। ସେପଟେ ଯୁବତୀଙ୍କ ବାପା ଗଣମାଧ୍ୟମ ସାମ୍ନାରେ ଭୁଲ ମାଗିଛନ୍ତି। ପୋଲିସ ଉଦ୍ଧାର ଯୁବତୀଙ୍କୁ ସୁଧାର ଗୃହରେ ରଖିଥିବା ବେଳେ ଅନ୍ୟ ଜାତିର ପୁଅକୁ ଭଲ ପାଉଥିବାରୁ ନିଜେ ଲୁଚି ପଳାଇଥିବା କହିଛନ୍ତି ଯୁବତୀ।
ମୋତେ କେହି ସେଠୁ ଅପହରଣ କରିନାହାନ୍ତି, ମୁଁ ମୋ ନିଜ ଇଚ୍ଛାରେ ଯାଇଥିଲି। ସେଟା ଭୁଲ ନ୍ୟୁଜ୍ ସେମାନେ କହିଛନ୍ତି। ମୋତେ କେହି ଅପହରଣ କରିନାହାନ୍ତି। ମୋତେ କେହି ଚାରିଜଣ ବ୍ୟକ୍ତି ମାସ୍କ ପିନ୍ଧିକି ଅପହରଣ କରିନାହାନ୍ତି। ମୁଁ ମୋ ନିଜ ଇଚ୍ଛାରେ ତାଙ୍କୁ ଡାକିଥିଲି, ଯାଇଥିଲି। ଅଦର କାଷ୍ଟ ରାଜି ହେବେନି ସେଥିପାଇଁ।
ସେତେବେଳେ ମାଇଣ୍ଡ ଠିକ୍ ରୂପରେ କାମ କରୁନଥିଲା, ତେଣୁକରି ମନରେ ଯାହା ଆସିଛି ସେଇ କଥା କହିଦେଇଥିଲି। ତେଣୁକରି ବର୍ତ୍ତମାନ ଯେ କି ଆଜି ଝିଅ ବର୍ତ୍ତମାନ ଯାହା କହିଲା ସେଇ କଥା, ସେଇ ତଥ୍ୟ ଅନୁଯାୟୀ ମୁଁ ସହମତି। ଝିଅ ମାନସିକ ସ୍ଥିତି ଭାରାକ୍ରାନ୍ତ, ମାନସିକ ସ୍ଥିତି ଭାରାକ୍ରାନ୍ତ ହେଇଗଲେ ଜଣେ ବ୍ୟକ୍ତି ଯେ ଆବୁର ଜାବୁର ଜପେ, ତେଣୁକରି ମୋର ମଧ୍ୟ ସେଇ ଅବସ୍ଥା ଥିଲା। ତେଣୁକରି କପ୍ତିପଦା ଯେ କି ଥାନାରେ ଥିବା ଆମର IIC ମ୍ୟାଡ଼ାମଙ୍କର ସହଯୋଗରେ ମୋ ଝିଅକୁ ମୁଁ ପାଇସାରିଛି। ତେଣୁ ଏତିକି ମୁଁ କହୁଛି, ମୋର ଆଉ କିଛି କହିବାର ନାହିଁ।
ଗତକାଲି ଆମେ ସେ ଝିଅକୁ ରେସ୍କ୍ୟୁ କରିଛୁ ସନ୍ଧ୍ୟା 6ଟା ବେଳକୁ। ଷ୍ଟେଟମେଣ୍ଟରେ ସେ କହୁଛି ସେ ମୁଁ ନିଜେ ସେଇଠୁ ଯାଇଥିଲି, ତାପରେ ସେ ଜଣଙ୍କ ସହିତ ଥିଲା, ସମ୍ପର୍କରେ ଥିଲା, ପୁଣି ଆସି ସେମାନେ ଘରେ ପହଞ୍ଚିଛି ବୋଲି କହୁଛନ୍ତି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ 20,000 rupees।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।